ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଏବେ ଦେଖନ୍ତୁ ପଣସ ମଞ୍ଜି। ଏଇ ପଣସ ମଞ୍ଜିରେ ଆମେ ଗୋଟେ ନୂଆ ରେସିପି ବନେଇବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଏଇ ପଣସ ମଞ୍ଜିରେ କ'ଣ ନୂଆ ରେସିପି ବନଉଛେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏ ପଣସ ମଞ୍ଜି ଆମେ ଫାଳ କରିଦେବା। ଏମିତି ଫାଳ କରିକି ଚୋପା ଛଡ଼େଇ ଦେବା। ଏବେ ପାଣିରେ ପକେଇବା। ଏଇ ପ୍ରୋସେସିଂରେ ସବୁତକ ପଣସ ମଞ୍ଜି କାଟିଦେବା। ଏ ପଣସ ମଞ୍ଜି କଟା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି ମୁଁ କରେଇ ବସେଇ ଦେଇଛି। ଏ କରେଇରେ ପାଣି ଦେଇଦେବା। ଏବେ ଯେଉଁ ପଣସ ମଞ୍ଜି କାଟିଥିଲେ, ଏବେ ପଣସ ମଞ୍ଜି ପକେଇବା କରେଇରେ। ଏବେ ଘୋଡ଼େଇ ଦେବା। ପଣସ ମଞ୍ଜି ସିଝିବାକୁ 15-20 ମିନିଟ୍ ଛାଡ଼ିଦେବା। ଏବେ 15ରୁ 20 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ପୁରା ସିଝିଗଲାଣି। ଏବେ ଚାଲନ୍ତୁ ତାକୁ ପାଣିରୁ ଛାଣିଦେବା ଏଇ ବେଲାକୁ। ଏବେ ସବୁତକ ପଣସ ମଞ୍ଜି ଆମେ ପାଣିରୁ ଛାଣିଦେଲେ। ଏଇ ଚକଟା ସାହାଯ୍ୟରେ ଏ ପଣସ ମଞ୍ଜି ପୁରା ଭଲସେ ଚକଟି ଦେବା। ଏବେ ପଣସ ମଞ୍ଜି ଚକଟା ସରିଗଲା। ଏବେ ଦେଖନ୍ତୁ, ମୁଁ ଗୋଟେ ପିଆଜ ଟିକି ଟିକି କରି କାଟି ଦେଇଛି, ଭେସୁଙ୍ଗା ପତ୍ର ଅଳ୍ପ ଟିକି ଟିକି କରି କାଟି ଦେଇଛି, ଅଦା ଖଣ୍ଡେ ଟିକି ଟିକି କରି କାଟି ଦେଇଛି, କଞ୍ଚା ଲଙ୍କା 2 3ଟା ଟିକି ଟିକି କରି କାଟି ଦେଇଛି। ଏବେ ଚାଲନ୍ତୁ, ଏ ଯେଉଁ ପଣସ ମଞ୍ଜି ଚକଟିକି ରଖିଛେ, ଏଇ ପଣସ ମଞ୍ଜି ସବୁ ତକ ପକେଇଦେବା। ଅଳ୍ପ ବେସନ ପକେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ପୁରା ଭଲସେ ଗୋଳେଇ ଦେବା। ଏବେ ପୁରା ଭଲସେ ଗୋଳେଇ ଦେଲେ। ଦେଖନ୍ତୁ, ଗ୍ୟାସ୍ ଚୁଲା ଲଗେଇକି ମୁଁ କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ବି ଦେଇ ଦେଇଛି। ଏବେ ଚାଲନ୍ତୁ ଛାଣିବା। ଏବେ ଦେଖନ୍ତୁ, ଏ ପୁରା ହେଇଗଲାଣି। ଏବେ ଚାଲନ୍ତୁ ତେଲରୁ ଛାଣିଦେବା। ଏବେ ପ୍ଲେଟରେ ରଖିବା। ଏଇ ପ୍ରୋସେସିଂରେ ଆଉ ଯେତକ ରହିଲା ସବୁତକ ଆମେ ଛାଣିଦେବା। ଏବେ ଛଣା ସରିଗଲା, ପୁରା ରେଡି ହେଇଗଲା ପଣସ ମଞ୍ଜି ବରା, ପୁରା ରେଡି। ନିଅ, ଟେଷ୍ଟ କର।
ଆଜି କ'ଣ ବନେଇଛ?
ପଣସ ମଞ୍ଜି ବରା।
ପଣସ ମଞ୍ଜି ବରା?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ପଣସ ମଞ୍ଜିର ବରା। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଆଜି ନା ଫାର୍ଷ୍ଟ କ୍ଲାସ୍ ହେଇଛି ପଣସ ମଞ୍ଜି ବରା। ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ମୁଁ ଖାଉଥିବ ମାନେ ଖାଉଥିବ, ଏତେ ବଢ଼ିଆ ଲାଗୁଛି। ପଣସ ମଞ୍ଜି ବରା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।